ହାଏ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଦେଖିଥିଲେ ଆମେ ଚାପ୍ଟର 1 ସେଟ୍ ଥିଓରିର କେତେ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିଥିଲେ, ଥିଓରି ଗୁଡ଼ାକ ପଢ଼ିଥିଲେ। ସେଇ ଚାପ୍ଟରଟି ଆମର ସରିଯାଇଛି। ବର୍ତ୍ତମାନ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଚାପ୍ଟର 2, ଯେଉଁଟାକି ତୁମର ବାସ୍ତବ ସଂଖ୍ୟା ଅଛି। ତେଣୁ ବାସ୍ତବ ସଂଖ୍ୟା ବିଷୟରେ ଆମର ଟିକେ ଧାରଣା ହେବା ଦରକାର। ଏ ସଂଖ୍ୟା ଯେଉଁ ବାସ୍ତବ ସଂଖ୍ୟା ବିଷୟରେ ଆମେ ପଢ଼ିବା, ସେ ବିଷୟରେ ତୁମର ସମ୍ୟକ ଧାରଣା ସେ ବିଷୟରେ ଆସିବା ଦରକାର। ପୂର୍ବ କ୍ଲାସ୍ରେ ମଧ୍ୟ ତୁମେ ପଢ଼ିଥିଲ ଏବଂ ତା ବିଷୟରେ ତୁମେ କିଛିଟା ଧାରଣା ତୁମ ପାଖରେ ଅଛି। ଖାଲି ତୁମ ପାଖରେ ଆଉ କିଛି ସେ ଧାରଣାକୁ ଟିକେ ରିକଲ୍ କରିଦେଉଛି, ଟିକେ ମନେ ପକାଇ ଦେଉଛି ଏବଂ ନୂତନ ଜ୍ଞାନ ବି, ନୂତନ ତଥ୍ୟ ବି ତା ସମ୍ବନ୍ଧରେ ଯଦି ଆଉ କିଛି ତୁମର ଜଣା ନାହିଁ, ସେ କଥା ବି ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ବାସ୍ତବ ସଂଖ୍ୟା ବୁଝିବା। ତାହେଲେ ଦେଖିବା ପିଲାମାନେ, ଯେତେ ଗୁଡ଼ିଏ ସଂଖ୍ୟା ଆମେ ପଢ଼ୁଛନ୍ତି, ଯେତେ ସଂଖ୍ୟା ବିଷୟରେ ଆମେ ପଢ଼ୁଛନ୍ତି, ଯଦି ତାକୁ ଭାଗ ବିଭକ୍ତ କରିବା, ସେମାନେ ସେ ସଂଖ୍ୟା ଗୁଡ଼ିକ କିପରି ହେବ? ତେଣୁ ଯଦି ଆମେ ସଂଖ୍ୟାଟିଏ ନେବା, ମନେକର ସଂଖ୍ୟା ଆମେ ନେଲେ, ସଂଖ୍ୟାକୁ ଯଦି ଆମେ ଦୁଇ ଭାଗ କରିବା, ସେ ଗୋଟିଏ ହେବ ବାସ୍ତବ ସଂଖ୍ୟା, ଆଉ ଗୋଟେ ହେବ ଅବାସ୍ତବ ସଂଖ୍ୟା। ଗୋଟେ ହେବ ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ବୋଲି କହିବା, ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର କହିବା। ଆଉ ଗୋଟେ ହେଉଛି ଅବାସ୍ତବ ସଂଖ୍ୟା। ଅବାସ୍ତବ ସଂଖ୍ୟା। ଅବାସ୍ତବ ସଂଖ୍ୟା କେମିତି ନା not real number. ଏଇଟା ହେଉଛି ଅନରିଏଲ୍ ନମ୍ବର କହିପାରିବା ବା not real number କହିପାରିବା। ଇଏ ହେଲା ବାସ୍ତବ ସଂଖ୍ୟା, ଇଏ ହେଲା ଅବାସ୍ତବ ସଂଖ୍ୟା। ତାହେଲେ ସଂଖ୍ୟାକୁ ଆମେ ଯଦି ମୋଟାମୋଟି ଭାବରେ ଦୁଇ ଭାଗରେ ବିଭକ୍ତ କରିବା, ତାହା ହେବ ବାସ୍ତବ ସଂଖ୍ୟା ଏବଂ ଅବାସ୍ତବ ସଂଖ୍ୟା। ତେଣୁ ଏଇ ଅବାସ୍ତବ ସଂଖ୍ୟା କେମିତି ଦେଖିବାକୁ ନା, ଅବାସ୍ତବ ସଂଖ୍ୟା ହେଉଛି ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ, -4ର ବର୍ଗମୂଳ। ବେଳେବେଳେ ଏ ଅବାସ୍ତବ ସଂଖ୍ୟାକୁ ମଧ୍ୟ ଆମେ କମ୍ପ୍ଲେକ୍ସ ନମ୍ବର ବୋଲି କହିବା। ତୁମେ ପରବର୍ତ୍ତୀ ଉଚ୍ଚ କ୍ଲାସ୍ରେ ସେ ବିଷୟରେ ବେଶୀ ଆଲୋଚନା କରିବ। ତୁମର କ୍ଲାସ୍ 11 12ରେ ସେ ବିଷୟରେ ପଢ଼ିବ, କମ୍ପ୍ଲେକ୍ସ ନମ୍ବର ବିଷୟରେ। ତେଣୁ ବର୍ତ୍ତମାନ ଖାଲି ଜାଣିଥାଅ, ଅବାସ୍ତବ ସଂଖ୍ୟାଟା ଏଇଭଳି ଫର୍ମରେ ରହିବ: root over of -4, root over of -5 and so on। ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗମୂଳ। ତାହେଲେ root over of x ହେଉଛି ଗୋଟେ ଅବାସ୍ତବ ସଂଖ୍ୟା, ଯେଉଁଠିକି ଏକ୍ସଟା ଲେସ୍ ଦେନ୍ 0 ହେବ। ଏକ୍ସଟା ଲେସ୍ ଦେନ୍ 0 ହେଲେ ରୁଟ୍ ଏକ୍ସଟା ଏକ ଅବାସ୍ତବ ସଂଖ୍ୟା ହେବ। ଏଇଭଳି ଫର୍ମରେ ଥିଲେ ଆମେ ତାକୁ ଅବାସ୍ତବ ସଂଖ୍ୟା ବୋଲି କହିବା। ଏଭଳି ସଂଖ୍ୟାକୁ ବାଦ ଦେଲେ ବାକି ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଦେଖୁଛନ୍ତି, ଏଇଭଳି ସଂଖ୍ୟାକୁ ବାଦ ଦେଲେ ବାକି ଯେଉଁ ସଂଖ୍ୟା ଆମେ ଜାଣୁଛନ୍ତି, ସେଗୁଡ଼ିକ ସବୁ ବାସ୍ତବ ସଂଖ୍ୟା ବା ସେଟ୍ ଅଫ୍ ରିଏଲ୍ ନମ୍ବର ଭିତରେ ଆସିବ। ତ ବାସ୍ତବ ସଂଖ୍ୟାକୁ ଆମେ ଯଦି ପୁଣି ଦୁଇ ଭାଗ ବିଭକ୍ତ କରିବା, ବାସ୍ତବ ସଂଖ୍ୟାକୁ ଗୋଟେ ହେଉଛି ପରିମେୟ ସଂଖ୍ୟା, ଆଉ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ତୁମେ ଜାଣିଥାଅ ପିଲାମାନେ, ଗୋଟେ ହେଲା ପରିମେୟ ସଂଖ୍ୟା, ଗୋଟେ ଅପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା କହିବା ଆମେ ସେଟ୍ ଅଫ୍, ପରିମେୟ ସଂଖ୍ୟାର ସେଟ୍କୁ କହିବା ସେଟ୍ ଅଫ୍ ରେସନାଲ୍ ନମ୍ବର୍ସ, ଆଉ ଅପରିମେୟ ସଂଖ୍ୟା କହିବା ସେଟ୍ ଅଫ୍ ଇରେସନାଲ୍ ନମ୍ବର୍ସ। ତେଣୁ ଅପରିମେୟ ସଂଖ୍ୟା ହେଲା ଇରେସନାଲ୍ ନମ୍ବର, ପରିମେୟ ସଂଖ୍ୟା ହେଲା ରେସନାଲ୍ ନମ୍ବର। ତୁମେ ଜାଣିଛ, ପୂର୍ବ କ୍ଲାସ୍ରେ କ୍ଲାସ୍ 8ରେ ପଢ଼ିଛ, ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରିବା, ଯେଉଁଠିକି q is not equal to 0 ବା ହରଟା 0 ହେଇନଥିବ ଏବଂ ପି କ୍ୟୁ ସେମାନେ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପି କ୍ୟୁ ପରସ୍ପର ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ ତାକୁ ଏଇଭଳି ଫର୍ମରେ ଆମେ ଲେଖିପାରିବା: p by q, the set of p by q where q is not equal to 0। ଆଉ କ'ଣ ହେବ? ପି ଆଉ କ୍ୟୁ, ପି କ୍ୟୁ ଏମାନେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ବିଲଙ୍ଗସ୍ ଟୁ କ୍ୟୁ ହେଇଥିବ, ଜେଡ଼୍ ହେଇଥିବ। ଜେଡ଼୍ ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ପି କ୍ୟୁ ଗୋଟେ ଗୋଟେ ପି କ୍ୟୁ ହେଇଥିବ ବା ସେ ସେଟ୍ ଅଫ୍ ଏନ୍ର ଗୋଟେ ଉପାଦାନ ବି ନେଇପାରିବା। ତେଣୁ ପି କ୍ୟୁ ଇଏ ଗୋଟେ ଗୋଟେ ଇଣ୍ଟିଜର୍ ହେବ ଏବଂ ପି ବାଇ କ୍ୟୁ ହେବ ଗୋଟେ ପରିମେୟ ସଂଖ୍ୟା, ଯେଉଁଟାକି କ୍ୟୁ ହରଟା 0 ହେଇନଥିବ। ଇଏ ହେଉଛି ପରିମେୟ ସଂଖ୍ୟାର ରୂପ। ବାକି ଅପରିମେୟ ସଂଖ୍ୟା ହେଲା ତୁମର ଗୋଟେ ମୌଳିକ ସଂଖ୍ୟା ବା ଯେକୌଣସି ଗୋଟେ ସଂଖ୍ୟାର ବର୍ଗମୂଳ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉନଥିବା, ସେଭଳିଆ ସଂଖ୍ୟାକୁ ଆମେ ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବର ବୋଲି କହିବା। ସିଏ ଯଥା ହେଲା √2, √3, √5, √11, √7।
ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା। ଆଉ କେତେ ଗୁଡ଼ିଏ ସଂଖ୍ୟା ଅଛି ଯେଉଁଟାକି ନନ୍ ଟର୍ମିନେଟିଂ ଡେସିମାଲ୍ ନମ୍ବର, ଯେଉଁଟା ଅଣପୌନପୁନିକ ଦଶମିକ ସଂଖ୍ୟା, ସେଗୁଡ଼ିକ ମଧ୍ୟ ଆମେ ପାଇବା ଅପରିମେୟ ଭିତରେ। ସେ ହେଲା 0.3172503312 and so on, ଏମିତି ଗୋଟେ ଫର୍ମରେ ଥିବ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଏଭଳି ସଂଖ୍ୟାକୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟା ରହିଯିବ, ଯେଉଁଟାକୁ ପି ବାଇ କ୍ୟୁ ଫର୍ମରେ ଆମେ ଏକ୍ସପ୍ରେସ୍ କରିପାରିବା, ଯେଉଁଠି q is not equal to 0 ହେଇଥିବ ଏବଂ ପି ଓ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଇ କେସ୍ରେ ଆମେ କହିବା ଏହା ଗୋଟେ ପରିମେୟ ସଂଖ୍ୟା। ପୁଣି ଯଦି ଆମେ ପରିମେୟ ସଂଖ୍ୟାକୁ ଡିଭାଇଡ଼ କରିବା, ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ ଡିଭାଇଡ଼ କରିଦେଲେ ସେ ପୁଣି ଆମେ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା ଆସିବ, ପୂର୍ଣ୍ଣ ସଂଖ୍ୟା, ତାପରେ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ବୋଲି ଯେଉଁ କହୁଛ ଭଗ୍ନ ସଂଖ୍ୟା। ତାହେଲେ ତାକୁ ପୁଣି ଯେତେବେଳେ ଦୁଇ ଭାଗ କରିବା, ସେ ଗୋଟେ ପରିମେୟ ସଂଖ୍ୟାକୁ ସେ ପୂର୍ଣ୍ଣ ସଂଖ୍ୟା ଆସିବ, ଭଗ୍ନ ସଂଖ୍ୟା ଆସିବ। ଭଗ୍ନ ସଂଖ୍ୟାକୁ ପୁଣି ତିନି ଭାଗରେ ବିଭକ୍ତ କରିହେବ। ଗୋଟେ ହେଉଛି ଯେଉଁଟାକି ଲବ ବଡ଼ ହର ସାନ, ଯେଉଁଟାକି ଆମେ କହିବା ଲବ ହର ଏ ଦୁଇଟା ଭିତରେ ଯେଉଁ ସମ୍ପର୍କକୁ ନେଇକି ଆମେ ଭଗ୍ନ ସଂଖ୍ୟାକୁ ତିନି ପ୍ରକାର କରିପାରିବା। ଗୋଟେ ହେଉଛି ଆମର ଗୋଟେ ଲବଟା ହର ଠାରୁ ବଡ଼ ହେଇଥିବ, ଆଉ କେଉଁଠି କହିବା ଲବଟା ହର ଠାରୁ ସାନ ହେଇଥିବ। ଏଭଳି ସଂଖ୍ୟାକୁ ନେଇକି ଆମେ କହିବା ମିଶ୍ର ସଂଖ୍ୟା, ଯେଉଁଟା କହୁଛନ୍ତି ମିଶ୍ର ସଂଖ୍ୟା। ଆଉ ଏ ପୂର୍ଣ୍ଣ ସଂଖ୍ୟାରେ ଆସିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଇତ୍ୟାଦି କଥା ଏଠି ଆସିବ। ତ ଏଇ ଯେଉଁ ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁ ସଂଖ୍ୟାକୁ ଯଦି ଆମେ ଡିଭାଇଡ଼ କରିବା ଏଇଭଳି ଫର୍ମରେ ତାହା ରହିବ। ତ ବର୍ତ୍ତମାନ ଆମେ ଆସିବା ଏଠି ଆମେ ବାସ୍ତବ ସଂଖ୍ୟା ବିଷୟରେ ପଢ଼ିବା। ତ ବାସ୍ତବ ସଂଖ୍ୟା ବିଷୟରେ ଆମେ କେତେ ଗୁଡ଼ିଏ ନୂତନ ତଥ୍ୟ ଏଠି ଆମେ ପଢ଼ିଛନ୍ତି। ପୂର୍ବରୁ ମଧ୍ୟ ତୁମେ କିଛି ତଥ୍ୟ ପଢ଼ିଛ, ସେ କଥା ଟିକେ ଆମେ କହିଦେବା। ତୁମକୁ କେତେ ଗୁଡ଼ିଏ ସେଟ୍ ବିଷୟରେ କହିଦେଉଛି। ଗଣନ ସଂଖ୍ୟାର ସେଟ୍କୁ ଆମେ କହିବା ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ। ଗଣନ ସଂଖ୍ୟାର ସେଟ୍ ଯେଉଁଥିରେ କି ଆମେ ସଂଖ୍ୟାକୁ ଗଣନ କରନ୍ତି, କାଉଣ୍ଟିଂରେ ବ୍ୟବହାର କରୁଥିବା ସଂଖ୍ୟାକୁ ଗଣନ ସଂଖ୍ୟା କହିବା। ତ ସେଗୁଡ଼ିକ ହେଲା 1, 2, 3, 4 ଇତ୍ୟାଦି। ଏଇ ସଂଖ୍ୟା ଗୁଡ଼ିକୁ ନେଇକି ଯେଉଁ ସେଟ୍ କହିବା ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ ବା ଗଣନ ସଂଖ୍ୟାର ସେଟ୍, ବା ତାକୁ କହିବା ସ୍ୱାଭାବିକ ସଂଖ୍ୟାର ସେଟ୍। ସ୍ୱାଭାବିକ ସଂଖ୍ୟା କହିବା କିମ୍ବା ଗଣନ ସଂଖ୍ୟା କହିବା, ଯେଉଁ ସଂଖ୍ୟା ଗୁଡ଼ିକୁ ନେଇକି ଆମେ କାଉଣ୍ଟ କରୁଛନ୍ତି, ତେଣୁ ସିଏ ହେଉଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବୋଲି କହିବା। ତାକୁ କହିବା ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ, ଯେଉଁଟାକି ଆମେ 1, 2, 3, 4, 5 ଇତ୍ୟାଦି ଡଟ୍ ଡଟ୍ ଲେଖିପାରିବା। ଇଏ ଗୋଟେ ଇନଫାଇନାଇଟ୍ ସେଟ୍। ଇନଫାଇନାଇଟ୍ ଯେଉଁ ସେଟ୍ରେ ଇନଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ଥାଏ, ତାକୁ ଆମେ ଇନଫାଇନାଇଟ୍ ସେଟ୍ କହିବା ବା ଅସୀମ ସେଟ୍ ବୋଲି କହିବା। ତେଣୁ ଅସୀମ ସଂଖ୍ୟକ ଉପାଦାନ ଥିବାରୁ ତାକୁ ଅସୀମ ସେଟ୍ ବୋଲି କହିବା। ତ ଇଏ ହେଲା ସେଟ୍ ଏନ୍। ସେଇଭଳି ଆର୍କୁ କହିବା set of real numbers, set of real numbers ବା ବାସ୍ତବ ସଂଖ୍ୟାର ସେଟ୍, ବାସ୍ତବ ସଂଖ୍ୟାର ସେଟ୍। ସେଭଳି କ୍ୟୁକୁ କହିବା ପରିମେୟ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟାର ସେଟ୍। ଇଏ ହେଲା ବାସ୍ତବ ବା ଏଟା କହିବା ବାସ୍ତବ ସଂଖ୍ୟାର ସେଟ୍, ବାସ୍ତବ ସଂଖ୍ୟାର ସେଟ୍। ଇଏ ହେଲା ପରିମେୟ ସଂଖ୍ୟା। କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟାର ସେଟ୍, ଅପରିମେୟ ସଂଖ୍ୟାର ସେଟ୍। ଇଏ କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟାର ସେଟ୍, ଆର୍ ଡ୍ୟାସ୍ ହେଲା ଅବାସ୍ତବ ସଂଖ୍ୟାର ସେଟ୍। ସେଇଭଳି ନେଇପାରିବା। ତ ଏଇଭଳି ଫର୍ମରେ ଆମେ ତାକୁ ଯଦି ନେବା, ଜେଡ଼୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ଜେଡ଼୍ ଆମେ କାହାକୁ କହିବା? ତାହେଲେ 0, ±1, ±2, ±3, ଏଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବ। 0 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ 0, ଏସବୁ ମିଶିକି ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ସେଭଳି କେଉଁଠି କେଉଁଠି I ବି ନିଆଯାଉଛି, integer, I plus, I minus। ସେଭଳି Z plus, Z minus। Z plus means ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଜେଡ଼୍ ମାଇନସ୍ ମିନ୍ସ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଇତ୍ୟାଦି। ଏସବୁ ସେଟ୍ ବିଷୟରେ ଆମେ ଜାଣିଛନ୍ତି। ତ ଏଠି ଗୋଟେ ଆମେ ତାଙ୍କ ଭିତରେ ରିଲେସନ୍ ପାଇପାରିବା କ'ଣ? ହଁ, ଏନ୍ ଷ୍ଟାର୍ ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା। ଏନ୍ ଷ୍ଟାର୍ ହେଉଛି ଯେଉଁଟାକି ହୋଲ୍ ନମ୍ବର ଆମେ କୁହନ୍ତି, ସେଟ୍ ଅଫ୍ ହୋଲ୍ ନମ୍ବର।
ବା ସେଟ୍ ଅଫ୍ ଯେଉଁ ସମ୍ପ୍ରସାରିତ ଗଣନ ସଂଖ୍ୟା, ଏଥିରେ କିଏ ରହିବ? ସମ୍ପ୍ରସାରିତ ଗଣନ ସଂଖ୍ୟା ରହିଲା ଜିରୋ ସମେତ ସମସ୍ତ ଗଣନ ସଂଖ୍ୟାକୁ ନେଇକି ଯେଉଁ ସେଟ୍ ହେଲା, ତାକୁ ଆମେ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ଏଇଟାକୁ ମନେ ରଖ ପିଲାମାନେ, ଜିରୋ ସମେତ ସମସ୍ତ ଗଣନ ସଂଖ୍ୟାର ସେଟ୍କୁ ନେଇକି ଯେଉଁ ସେଟ୍ ହେବ, ତାକୁ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟାର ସେଟ୍ ବା ତାକୁ ଏନ୍ ଷ୍ଟାର୍ ବୋଲି କହିବା। ଏବଂ ତାକୁ କେଉଁଠି କେଉଁଠି ହୋଲ୍ ନମ୍ବର ଡବ୍ଲ୍ୟୁ ବୋଲି ବି, କେଉଁଠି କେଉଁଠି ଡବ୍ଲ୍ୟୁ ହୋଲ୍ ନମ୍ବର ବୋଲି ବି ଦିଆଯାଉଛି। ତ whole number, set of whole numbers କହିପାରିବା କିମ୍ବା ସେଟ୍ ଅଫ୍ ଏଇଟା ସମ୍ପ୍ରସାରିତ ଗଣନ ସଂଖ୍ୟା ମଧ୍ୟ କହିପାରିବା। ତ ଏଇଭଳି ସମ୍ପର୍କ, ତାଙ୍କ ଭିତରେ ସମ୍ପର୍କ କ'ଣ ହେବ? N is a subset of N star. N is a ଏନ୍ଟା ହେବ, ଏନ୍ଟା ଦେଖ 1, 2, 3, 4 ଅଛି। ତେଣୁ ଏନ୍ ଷ୍ଟାର୍ ହେଲା ଜିରୋ ସହିତ ଅଛି। ତେଣୁ N is a subset of N star ଏବଂ ଏନ୍ ଷ୍ଟାର୍ଟା ହେଉଛି ସବସେଟ୍ ଅଫ୍ ଜେଡ଼୍। ଜେଡ଼୍ଟା ପ୍ରତ୍ୟେକ ପରିମେୟ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ମନେ ରଖ ପିଲାମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ଏବଂ ଜେଡ଼୍ଟା ବି ଗୋଟେ ସବସେଟ୍ ହେବ ଆର୍, ପରିମେୟ ସଂଖ୍ୟାର ସେଟ୍ରେ ହେବ। ତ ଇଏ ହେଉଛି ସେମାନଙ୍କ ଭିତରେ ସମ୍ପର୍କ। ପିଲାମାନେ ମନେ ରଖିବ ଭଲ ଭାବରେ, ଏ ଚାପ୍ଟରର ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି, ଏ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍କୁ ଭଲ ଭାବରେ ପଢ଼ିବ। ଆର ଇଣ୍ଟ୍ରୋଡକ୍ସନ୍ରୁ ଅଣ୍ଡରଲାଇନ୍ କରିବ ଯେଉଁ ଇମ୍ପୋର୍ଟାଣ୍ଟ ଲାଇନ୍ ଆଉ ୱାର୍ଡ଼ ଅଛି, ଯେଉଁଗୁଡ଼ାକ ତୁମେ ଭାବିବ ୟା ସମ୍ବନ୍ଧରେ କିଛି କ୍ୱେଶ୍ଚନ୍ ହେଇପାରିବ, ତାକୁ ଯଦି ପାରୁଛ ନୋଟ୍ କରିଦିଅ, ନହେଲେ ବହିରେ ତାକୁ ହାଇଲାଇଟ୍ କରିଦିଅ କିମ୍ବା ଅଣ୍ଡରଲାଇନ୍ କରିଦିଅ। ଯଦି ବୁଝିପାରୁନା, କେଉଁ ଲାଇନ୍ଟା ବୁଝିପାରୁନ କିମ୍ବା କେଉଁ ୱାର୍ଡ଼ ବୁଝିପାରୁନ, ତାହେଲେ ମୋତେ ଫୋନ୍ କରିକି ବି ପଚାରିପାରିବ। କିନ୍ତୁ ଆର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଭଲ କି ପଢ଼, କାହିଁକି ନା ଏ ଭିତରୁ ଭିତରୁ ଏମିତି କ୍ୱେଶ୍ଚନ୍ ସବୁ ଅଛି। ସେ କ୍ୱେଶ୍ଚନ୍ ଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିଗଲେ ତୁମେ ଯଦି ଭଲ ଭାବରେ ପଢ଼ିନଥିବ, ତାହେଲେ ତୁମେ ସେଟାକୁ ଆଟେମ୍ପ୍ଟ ନେଇପାରିବନି, ତୁମେ ହରାଇବାକୁ ପଡ଼ିବ ସେ ମାର୍କ ଯାହା ଥିବ। ତେଣୁ ଯେଉଁମାନେ 100 ରଖିବା ପାଇଁ ଆଶା ରଖୁଛ, ସେମାନେ ଆର ପ୍ରତି ଲାଇନ୍ ଆଉ ୱାର୍ଡ଼କୁ ଭଲ ଭାବରେ ପଢ଼ ଏବଂ ସେଥିରୁ କ୍ୱେଶ୍ଚନ୍ କ'ଣ ହେଇପାରିବ ବାହାର କର। ଯଦି ପାରୁଛ ବୁଝିବାକୁ ଚେଷ୍ଟା କର ବୁଝିବା ପାଇଁ। ଯଦି ନ ବୁଝିପାରୁଛ, ତାହେଲେ ମୋତେ ବି ପଚାରିପାରିବ କିମ୍ବା କୌଣସି ସାର୍ଙ୍କୁ ତୁମର ଯଦି ପଚାରିକି ବୁଝିପାରିବ, ଭଲ କଥା। ଯଦି ପାରୁଛ ମୋତେ ଫୋନ୍ କର, ଫୋନ୍ରେ କଣ୍ଟାକ୍ଟ କର କିମ୍ବା ତୁମର ହ୍ୱାଟ୍ସଆପ୍ରେ ମୋତେ କ୍ୱେଶ୍ଚନ୍ ଲେଖି ଜଣାଇଲେ ମୁଁ ତୁମକୁ କଣ୍ଟାକ୍ଟ କରିକି ତୁମକୁ ବି ଉତ୍ତର କହିପାରିବି। ତେଣୁ ଏସବୁ ଚାପ୍ଟରର ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିତରେ ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଭଲ ଭାବରେ ପଢ଼ିବାକୁ ତୁମେ ଭୁଲିବ ନାହିଁ ପିଲାମାନେ, କାହିଁକିନା ଏଥିରେ ମାର୍କ ଅଛି। ଯଦି କ୍ୱେଶ୍ଚନ୍ ପଢ଼ିବ, ତୁମେ ଯଦି ତାର ଆଟେମ୍ପ୍ଟ ନେଇପାରିବନି, ତାହେଲେ ସେଥିରେ ତୁମେ ଥିବା ମାର୍କକୁ ହରାଇ ବସିବ। ତ ଇଏ ହେଲା ପିଲାମାନେ ତୁମର ସମ୍ୟକ ଧାରଣା, ଯେଉଁଟାକି ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ, ସେ ବିଷୟରେ ମୁଁ ଟିକେ ମନେ ପକାଇଦେଲି। କାହିଁକିନା ଏ ଚାପ୍ଟରଟା ଯେଉଁ ନମ୍ବର ସିଷ୍ଟମ୍ ଅଛି ବା ବାସ୍ତବ ସଂଖ୍ୟା ଅଛି, ଏଇଟା ଗୋଟେ ଭାଷ୍ଟ ଜିନିଷ। ତାକୁ ଯଦି ବହୁତ କଥା ତା ଭିତରେ ଅଛି, ବହୁତ ଧର୍ମ ତା ଭିତରେ ଅଛି, ତୁମେ ଯଦି ନ ପଢ଼ିବ ସେଗୁଡ଼ା ଜାଣିପାରିବନି। ଏଇଠି ଯୋଗ ପ୍ରକ୍ରିୟାର ଧର୍ମ ବିଷୟରେ ପଢ଼ିବା। ଏନ୍ ସେଟ୍ରେ, ଏନ୍ ସେଟ୍ ମାନେ ଏନ୍ ସେଟ୍ରେ, ଏନ୍ ସେଟ୍, ଏନ୍ ସେଟ୍ ବୁଝିପାରୁଛ? ଏନ୍ ଓଡ଼ିଆରେ ସେଟ୍ ଲେଖିଦେଉଛି। ଏନ୍ ସେଟ୍ରେ ଏନ୍ ମାନେ କାହାକୁ କହିଲି? ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର ବା ଯେଉଁଟାକୁ ଆମେ ଗଣନ ସଂଖ୍ୟାର ସେଟ୍ କହିବା। ସେଇ ଗଣନ ସଂଖ୍ୟାରେ କେତେ ଗୁଡ଼ିଏ ଧର୍ମ ଆମେ କହିବା। ଯୋଗ ପ୍ରକ୍ରିୟାର ଧର୍ମ, ଯୋଗର ଧର୍ମ, ଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ କ'ଣ? ଏଗୁଡ଼ା ସବୁ ପୂର୍ବରୁ ପଢ଼ିଛ ପିଲାମାନେ, ତୁମେ ଜାଣିଛ। ଇଏ ହେଉଛି ଗୋଟେ ସମ୍ବୃତ ନିୟମ। ମୁଁ ଜଷ୍ଟ କହିଦେଉଛି, ମୁଁ ଆଉ ଲେଖୁନି, କାହିଁକିନା ତୁମର ପୂର୍ବ କ୍ଲାସ୍ରେ ପଢ଼ିଛ। ଟିକେ ଟିକେ ମୁଁ କହିଦେଉଛି, ତୁମେ ବହିକୁ ରେଫର୍ କରି ଟିକେ ଦେଖିପାରିବ। ଗୋଟେ ହେଉଛି ସମ୍ବୃତ ନିୟମ। ତେଣୁ ସମ୍ବୃତି ନିୟମ କ'ଣ? ସମ୍ବୃତି ନିୟମ, ସମ୍ବୃତି ନିୟମ କ'ଣ? ଯଦି ଆମେ କହିବା a b belongs to N ହୁଏ, ତାହେଲେ ଏ ପ୍ଲସ୍ ବି, ଇଏ ହେଲା ଯୋଗର ସମ୍ବୃତି ନିୟମ। ଆଉ କହିବା ଭାବରେ ଆମେ ଯୋଗର ସମ୍ବୃତି ନିୟମ, ତାହେଲେ a plus b belongs to N ହେବ। ମନେ ରଖ ପିଲାମାନେ, ଦୁଇଟି ଗଣନ ସଂଖ୍ୟାର ସମଷ୍ଟି ଗୋଟେ ଗଣନ ସଂଖ୍ୟା। ଇଏ ହେଉଛି ଯୋଗର ସମ୍ବୃତି ନିୟମ। ମନେ ରଖ, ଆଉ ଥରେ କହିଦେଉଛି, ଦୁଇଟି ଗଣନ ସଂଖ୍ୟାର ସମଷ୍ଟି ଏକ ଗଣନ ସଂଖ୍ୟା, ତାକୁ ଯୋଗର ସମ୍ବୃତି ନିୟମ କହିବା। ତାହେଲେ ତାକୁ ଇଂଲିଶରେ କହିବା କ୍ଲୋଜର ଲ ଅଫ୍ ଆଡ଼ିସନ୍।
କ୍ଲୋଜର ଲ ଅଫ୍ ଆଡ଼ିସନ୍ ମନେ ରଖିଥିବା ପିଲାମାନେ, ଇଂଲିଶ ଟର୍ମଟା ଟିକେ ଜାଣିଥାଅ। ତେଣୁ ତା'ର ଅର୍ଥ ହେଉଛି, ଯଦି a b belongs to N ହୁଏ, ତାହେଲେ a plus b belongs to N ହେବ। ଯଦି a b belongs to N ହୁଏ, ତାହେଲେ a plus b belongs to N ହେବ। ଇଏ ହେଉଛି ଯୋଗର ସମ୍ବୃତ୍ତି ନିୟମ ବୋଲି କହିବା। ତ ଇଏ ହେଲା ସମ୍ବୃତ୍ତି ନିୟମ, ଯୋଗର ସମ୍ବୃତ୍ତି ନିୟମ। ଦୁଇରେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ? ଯଦି a b belongs to N ହୁଏ, ତାହେଲେ a plus b equal to b plus a ହେବ। A plus b is equal to b plus a ହେବ। ତାକୁ ଆମେ କହିବା ଯୋଗର କ୍ରମ ବିନିମୟ ନିୟମ। ଯଦି ଏ ପ୍ଲସ୍ ବିଟା ବି ପ୍ଲସ୍ ଏ ସହିତ ସମାନ ହୁଏ, ତାକୁ ଆମେ କହିବା commutative law of addition। Commutative law of addition ବା ଯୋଗର ସମ୍ବୃତ୍ତି ନିୟମ ବୋଲି କହିବା, ଯୋଗର କ୍ରମ ବିନିମୟ ନିୟମ ବୋଲି କହିବା। ତାପରେ ଆସିବା ତୃତୀୟ ନିୟମକୁ, ସହଯୋଗୀ ନିୟମ। ସହଯୋଗୀ ନିୟମ ବା ତାକୁ କହିବା ଆମେ associative law of addition। Associative law of addition ବା ଯୋଗର ସହଯୋଗୀ ନିୟମ। ତାହେଲେ ଆମେ କହିବା, ଯଦି a b c belongs to Z ହୁଏ, ବିଲଙ୍ଗସ୍ ଟୁ ଏନ୍ ହୁଏ, ଆମେ ଏନ୍ ସେଟ୍ରେ କହୁଛନ୍ତି, ଏନ୍ ସେଟ୍ରେ ବା ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା ସେଟ୍ରେ କହୁଛନ୍ତି, a b c belongs to N ହୁଏ, ତାହେଲେ ଆମେ କହିବା କ'ଣ ନା a into a plus b plus c is equal to a plus b plus c। ତାକୁ ଆମେ କହିବା ଯୋଗର ସହଯୋଗ ନିୟମ ବା ଆସୋସିଏଟିଭ୍ ଲ ଅଫ୍ ଆଡ଼ିସନ୍, ବା ତାକୁ କହିବା ଆମେ ଆସୋସିଏଟିଭ୍ ଲ ଅଫ୍ ଆଡ଼ିସନ୍। ମନେ ରଖିବ ପିଲାମାନେ, associative law of addition means ଯୋଗର ସହଯୋଗୀ ନିୟମ। ତାପରେ ଆସିବା ଆମେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ। ଇଏ ଯୋଗାତ୍ମକ ଅଭେଦ କିଏ ନା ଜିରୋକୁ ଆମେ କହିବା ଯୋଗାତ୍ମକ ଅଭେଦ। କାହିଁକିନା a plus zero is equal to zero plus a is equal to a। ତାହେଲେ ଆମେ ଜାଣିଛନ୍ତି, ଗୋଟିଏ ସଂଖ୍ୟାରେ ଜିରୋ ଯୋଗ କଲେ ସେଇ ସଂଖ୍ୟା ହେବ। ତେଣୁ ଏଠି ଜିରୋକୁ କହିବା ଆମେ ଯୋଗାତ୍ମକ ଅଭେଦ। ମନେ ରଖିବ ପିଲାମାନେ, ଯୋଗାତ୍ମକ ଅଭେଦ। ସେଇଭଳି ପଞ୍ଚମରେ ଆଉ ଗୋଟେ ଆସିବ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ ନା, ଯୋଗାତ୍ମକ ବିଲୋମୀ କ'ଣ ନା, for a belongs to N ହେଲେ ଏଠି ଯୋଗାତ୍ମକ ବିଲୋମୀ ଆସିବନି, ଯୋଗାତ୍ମକ ଅଭେଦ ବି ଆସିବନି, କାହିଁକିନା ଆମେ ଏନ୍ ସେଟ୍ରେ ନେଇଛନ୍ତି। ଏନ୍ ସେଟ୍ରେ ଆମେ ଯୋଗାତ୍ମକ ଅଭେଦ କଥା ବି ଆସିବନି, କାହିଁକିନା ଜିରୋଟା ବିଲଙ୍ଗସ୍ ଟୁ ଏନ୍ ହେବ ନାହିଁ। ତେଣୁ ଆମେ ସହଯୋଗୀ ନିୟମ ଆରି ଭିତରେ ରହିଲେ। ତାହେଲେ ଇଏ ହେଲା ଯୋଗର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଏବଂ ଆଉ ଗୋଟେ ଆମେ ପଢ଼ିବା କ୍ରମ ବିନିମୟ, ସହଯୋଗୀ ଧର୍ମ। ପୁଣି ଗୁଣନର ଆମେ କହିବା, ଗୁଣନର ଏଇଟା କହିବା ସମ୍ବୃତ୍ତି ନିୟମ। ତାମାନେ କ'ଣ କହିବା ନା, ଯଦି a b belongs to N ହୁଏ, ତାହେଲେ a into b belongs to N ହେବ। ତାହେଲେ ଦୁଇଟି ଅର୍ଥ ହେଉଛି ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ଏକ ଗଣନ ସଂଖ୍ୟା। ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ଏକ ଗଣନ ସଂଖ୍ୟା। ଇଏ ହେଲା ଗୁଣନର ସମ୍ବୃତ୍ତି ନିୟମ ବା କ୍ଲୋଜର ଲ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କହିବା। କ୍ଲୋଜର ଲ ଅଫ୍ ମଲ୍ଟିପ୍ଲିକେସନ୍ ବା ଗୁଣନର ସମ୍ବୃତ୍ତି ନିୟମ ବୋଲି କହିବା। ତ ଇଏ ହେଲା ପ୍ରଥମଟି। ଦ୍ୱିତୀୟଟି ହେଲା କ୍ରମ ବିନିମୟ ନିୟମ। ଗୁଣନର ଏ ଗୁଣନ, ସବୁ ଗୁଣନ ବିଷୟରେ ଆମେ କହୁଛେ। କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ। ତାହେଲେ ଏଠି ଆମେ କହିବା, ଯଦି a b belongs to N ହୁଏ, ତାହେଲେ a into b equal to b into a ହେବ। A into b is equal to b into a ହେବ। ସେତେବେଳେ ଆମେ କହିବା ତାହା ହେଉଛି କ୍ରମ ବିନିମୟ ନିୟମ ବା commutative law of multiplication।
କମ୍ୟୁଟେଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍ ବା ଗୁଣନର କ୍ରମ ବିନିମୟ ନିୟମ ବୋଲି କହିବା। ଯଦି a b belongs to N ହୁଏ, ତାହେଲେ a b is equal to b a ହେବ। ଯେମିତିକି 3 ଗୁଣନ 4 is equal 4 ଗୁଣନ 3 ହେଉଛି। ଇଏ ହେଉଛି କ୍ରମ ବିନିମୟ ନିୟମରୁ ଆମେ ଏ ନିୟମଟି ପାଉଛନ୍ତି। ତ ଇଏ ହେଲା ଦୁଇ। ସମୃଦ୍ଧି ନିୟମଟା କ'ଣ? ଯଦି a b belongs to N ହୁଏ, ମନେକର 3 ଗୋଟେ ଗଣନ ସଂଖ୍ୟା, 4 ଗୋଟେ ଗଣନ ସଂଖ୍ୟା, 3 ଗୁଣନ 4 12, ଇଏ ମଧ୍ୟ ଗୋଟେ ଗଣନ ସଂଖ୍ୟା, ସେଇଟାକୁ ଆମେ ସମୃଦ୍ଧି ନିୟମ ବୋଲି କହୁଛନ୍ତି। ତାହେଲେ if a b belongs to N, then a b belongs to N, ସେଟାକୁ ଆମେ କହିବା କ୍ଲୋଜର୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ଏଇଭଳି କହିବା a b is equal to b a ହେଲେ ତାକୁ କହିବା କମ୍ୟୁଟେଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍ ବା ଗୁଣନର କ୍ରମ ବିନିମୟ ନିୟମ। ତ ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ, 3ରେ ଫର୍ମୁଲା। ସୋ ଇଏ ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ଏଇଟା ଗୁଣନର ସହଯୋଗୀ ନିୟମ। ଏଠି ଯୋଗର କଥା କହିଲା, ଏଠି ଗୁଣନର ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା a b c belongs to N ହେଲେ ଆମେ କ'ଣ ପାଇବା ନା a into b into c is equal to a b into c। ଇଏ କହିବା ଆମେ ଗୁଣନର ସହଯୋଗୀ ନିୟମ ବା associative law of multiplication। ଗୁଣନର ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କହିବା ତାକୁ। ଦେଖ ପିଲାମାନେ, ଇଏ ହେଲା କ୍ଲୋଜର୍ ଲ ଅଫ୍ ଆଡ଼ିସନ୍, ଇଏ କ୍ଲୋଜର୍ ଲ ଅଫ୍ ମଲ୍ଟିପ୍ଲିକେସନ୍ ବା ଗୁଣନର ସମୃଦ୍ଧି ନିୟମ। ଇଏ ହେଲା ଯୋଗର ସମୃଦ୍ଧି ନିୟମ, ଇଏ ଯୋଗର କ୍ରମ ବିନିମୟ ନିୟମ, ଇଏ ଗୁଣନର କ୍ରମ ବିନିମୟ ନିୟମ। ତେଣୁ ବା କହିବା ଆମେ commutative law of addition, commutative law of multiplication। ସେଇଭଳି ସହଯୋଗୀ ନିୟମ, ଯୋଗର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ, ଆକୁ ଆମେ ଆସୋସିଏଟିଭ୍ ଲ ଅଫ୍ ଆଡ଼ିସନ୍, ଆକୁ ଆମେ ଆସୋସିଏଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ତ ୟାକୁ ଆମେ ପଢ଼ିଲେ। ତାପରେ ଆମେ ଗୋଟେ ବଣ୍ଟନ ନିୟମକୁ ଆସିବା। ତ ବଣ୍ଟନ ନିୟମରେ ଆମେ କ'ଣ ପାଇବା? ହଁ, ଏଠି ଗୋଟେ ଅଭେଦ ପାଇ, ଗୁଣନାତ୍ମକ ଅଭେଦ ପାଇବା। ଆହୁରି ଗୋଟେ ଗୁଣନାତ୍ମକ ଅଭେଦ ପାଇବା। ଦେଖ ପିଲାମାନେ, a into 1 is equal to 1 into a is equal to a। ତାହେଲେ କୌଣସି ସଂଖ୍ୟାରେ ବା କୌଣସି ରାଶିରେ ଯଦି ଆମେ 1 ଗୁଣିବା, ତାହେଲେ ସେଇ ରାଶିଟି ହେବ ସେ। ତେଣୁ ୱାନ୍ଟା ଯେହେତୁ ବିଲଙ୍ଗସ୍ ଟୁ ଏନ୍ ରହୁଛି, ତେଣୁ ୱାନ୍କୁ ଆମେ କହିବା ଗୁଣନାତ୍ମକ ଅଭେଦ। ୱାନ୍କୁ କହିବା ଆମେ ଗୁଣନାତ୍ମକ ଅଭେଦ। ଇଏ ଗୁଣନାତ୍ମକ ଅଭେଦ ହେଲା ୱାନ୍। ତ କାହିଁକି ନା ଯେକୌଣସି ରାଶିରେ, ଯେକୌଣସି ଗୋଟେ ଗଣନ ସଂଖ୍ୟାରେ ଯଦି ଆମେ ୱାନ୍ ଗୁଣିବା, ତାହେଲେ ସେଇ ଗଣନ ସଂଖ୍ୟାଟି ଆମେ ପାଇବା। ତା ଅର୍ଥ ହେଉଛି, ଯଦି ଏ ଗୋଟେ ଗଣନ ସଂଖ୍ୟା ହୁଏ, ଏ ଇଣ୍ଟୁ ୱାନ୍ ଯାହା ହେବ, ୱାନ୍ ଇଣ୍ଟୁ ଏ ସେୟା ହେବ କମ୍ୟୁଟେଟିଭ୍ ଲ ଦୃଷ୍ଟିରୁ ଏବଂ ତାହା ଏ ସହିତ ସମାନ ହେବ। ମନେ ରଖ ପିଲାମାନେ, 1 into a is equal to a into 1 is equal to a। ତେଣୁ ଏକୁ ୱାନ୍କୁ ଆମେ କହିବା ଗୁଣନର ଗୁଣନାତ୍ମକ ଅଭେଦ ବୋଲି କହିବା ବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବା ୱାନ୍କୁ ଆମେ କହିବା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବା ଗୁଣନର ଗୁଣନାତ୍ମକ ଅଭେଦ ବୋଲି କହିବା। ଆଉ ଗୋଟେ ବଣ୍ଟନ ନିୟମ ଆମେ କହିବା। ବଣ୍ଟନରେ ଯୋଗ ଆଉ ବିୟୋଗ କଥା ଆସୁଛି। ତା ବଣ୍ଟନ ନିୟମ, ତ ବଣ୍ଟନ ନିୟମ କହିଲା a into b plus c is equal to a b plus a c। ତ ଯଦି a b c belongs to N ହୁଏ, ବିଲଙ୍ଗସ୍ ଟୁ ଏନ୍ ହୁଏ, ତାହେଲେ ଆମେ ପାଇବା a whole into b plus c is equal a b plus a c। ଆକୁ ଆମେ କହିବା ବଣ୍ଟନ ନିୟମ। ଏଟା ହେଉଛି ବଣ୍ଟନ ନିୟମ। କ'ଣ କହିବା ନା ଏଥିରେ ଯୋଗ ରହୁଛି, ଗୁଣନ ରହୁଛି। ତା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କହିବା। ତା କହିବା distributive law of addition, distributive law of multiplication over addition। ତ ଗୁଣନ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ତା ଅର୍ଥ ହେଉଛି distributive law of multiplication over addition, distributive law of multiplication over addition ବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବୋଲି ଆମେ କହିବା। ତ ଏସବୁ ବିଷୟରେ ଟିକେ ତୁମର ଧାରଣା ଆସିବା ଦରକାର ପିଲାମାନେ। ଏଗୁଡ଼ା ଟିକେ ଭଲ ଭାବରେ ଦେଖିବ।
କାହିଁକିନା ଇଏ ବହୁତ କଥା ଏଥିରେ ଦେଇଛି। ଯଦି ଏ ଜିନିଷ ଗୁଡ଼ାକ ତୁମେ ଭଲ ଭାବରେ ବୁଝିଯିବ, ତାହେଲେ ତୁମ ଅଙ୍କ କରିବାକୁ ସହଜ ହେବ। ଖାଲି ଅଙ୍କ କରିବାକୁ ସହଜ ହେବ ନାହିଁ, ସେତେବେଳେ ତମେ ସେଗୁଡ଼ାକ ଭଲ ଭାବରେ ବୁଝିଗଲେ ତୁମ ପାଇଁ ସୁବିଧା ହେବ ଆଗକୁ ଆମେ କୋର୍ସକୁ ଆଗକୁ ନେବା ପାଇଁ। ତ ସେଇଭଳି ଆହୁରି କେତେ ଗୁଡ଼ିଏ ଏଠି ତଥ୍ୟ ଦେଇଛି। ଆମେ ତ ଏନ୍ ସେଟ୍ରେ ବା ଗଣନ ସଂଖ୍ୟା ସେଟ୍ରେ ଆମେ ଏସବୁ କଥା କହିଲେ। ତାପରେ ଆହୁରି ଗୋଟେ ଅଛି, ଆମେ କହିବା କେତେକ ଗୁରୁ ୟୁକ୍ଲିଡ଼ ପଦ୍ଧତି। ଆମେ ଜାଣିଛନ୍ତି ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଆକୁ ଆମେ କହିବା ୟୁକ୍ଲିଡ଼ୀୟ ପଦ୍ଧତି ବା ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍ ବୋଲି କହିବା। ଏଟାକୁ ଟିକେ ମନେ ରଖିବ ପିଲାମାନେ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୁଁ ଖାଲି କହିଦେଉଛି, ଆଉ ଲେଖିବାରେ କିଛି ନାହିଁ। କେତେ ଗୁଡ଼ିଏ କଥା କହିଦେଉଛି। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କାହା କହିବା ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଯୁଗ୍ମ ସଂଖ୍ୟା କହିପାରିବାନି, ଅର୍ଥାତ୍ ସେମାନେ ଅଯୁଗ୍ମ ସଂଖ୍ୟା। ମନେ ରଖିବ ପିଲାମାନେ, the number which is divisible by 2 is an even number. Even ମାନେ ଯୁଗ୍ମ ସଂଖ୍ୟା। The number which is not divisible by 2 is an odd number. Odd means ଅଯୁଗ୍ମ ସଂଖ୍ୟା। ମନେ ରଖ ପିଲାମାନେ, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିଲ। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ରହିବ, ସେ କିଏ ନା ଏକ ଆଉ ସେ ନିଜେ। ମନେକର 5, 5ର ଗୁଣନୀୟକ ହେଲା 1 ଏବଂ 5, ତେଣୁ 5 ଗୋଟେ ମୌଳିକ ସଂଖ୍ୟା। ସେଭଳି 2, 2ର ହେଲା 1 ଆଉ 2। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ରହିବ, ସେ ହେଉଛି 1 ଏବଂ ସେଇ ସଂଖ୍ୟା, ତାକୁ ଆମେ କହିବା ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ରହିବ, ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଯଥା 4, 4 ହେଲା 1, 2, 4, 6, 1, 2, 3, 6। ତେଣୁ ଦୁଇରୁ ଅଧିକ ଗୁଣନୀୟକ ହେଲେ ତାକୁ କହିବା ଆମେ ଯୌଗିକ ସଂଖ୍ୟା। ଯାହାର ଦୁଇଟି ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ମୌଳିକ ସଂଖ୍ୟା କିଏ ନା 2, 2 ଗୋଟେ ମୌଳିକ ସଂଖ୍ୟା। 2, 3, 5, 7, 11, 13, 19, 17, ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ। ଏଗୁଡ଼ା ଟିକେ ପଢ଼ିବ ପିଲାମାନେ ଭଲ ଭାବରେ। ତ ବହୁତ ଜିନିଷ ଆ ଭିତରେ ଅଛି, ତୁମେ ଭଲ ଭାବରେ ଟିକେ ଏଗୁଡ଼ା ପଢ଼ିଦେବ। 1 ଗୋଟେ ମୌଳିକ ସଂଖ୍ୟା ନୁହେଁ, 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ତେଣୁ ଏଟାକୁ ମନେ ରଖିବ। ତ ତାପରେ ଆମେ ପରିମେୟ ସଂଖ୍ୟା ଉପରେ ଯେଉଁ ନିୟମ ଗୁଡ଼ାକ ଆମେ ପଢ଼ିଲେ ଏଠି ଏନ୍ ସେଟ୍ରେ, ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ସମ୍ବୃତ୍ତି ନିୟମ, ଏଇଟା ଗୁଣନର, ଏଇଟା ଯୋଗର, ଗୁଣନର ସେମିତି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଏବଂ ବଣ୍ଟନ ନିୟମ। ସେଇଭଳି ପରିମେୟ ସଂଖ୍ୟା ସେଟ୍ରେ ମଧ୍ୟ ତାହା ସମ୍ଭବ। ତୁମେ ଦେଖିବ, ସେଗୁଡ଼ା ଟିକେ ପଢ଼ିଦେବ। ପେଜ୍ 24ରେ ଅଛି, ସେଇ ସବୁ ନିୟମ ଗୁଡ଼ାକ କହିଛି। ତ ସେ ତାକୁ ଟିକେ ପଢ଼ିଦେବ, ଆ ସହିତ ଲିଙ୍କ କରିକି ପଢ଼ିଦେବ, ତୁମକୁ ସହଜ ହେବ। ତ ସେଥିରେ ବି ବଣ୍ଟନ ନିୟମ ଆସୁଛି। ଯଦି କିଛି ଏଥିରେ ଡାଉଟ୍ ହେଉଛି, ତାହେଲେ ମୋତେ ପିଲାମାନେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ, ନହେଲେ ମୁଁ ତା'ର ଭିଡ଼ିଓ ପ୍ରସ୍ତୁତ କରି ପଠାଇବି। କିନ୍ତୁ ଏ ଯେମିତି ଆମେ ଏନ୍ ସେଟ୍ରେ କହିଛନ୍ତି, ଖାଲି ଏନ୍ ସେଟ୍ରେ ନ କହିକି ସେଠି ଆମେ କହିବା ପରିମେୟ ସେଟ୍ ମାନେ କ୍ୟୁ କହିଦେବା। ଏଇ ଏନ୍ ଜାଗାରେ ଆମେ କ୍ୟୁ ବସେଇବା, ବାକି ତକ ସବୁ ସେୟା ରହିବ। ତ ସେଇଭଳି ଭାବରେ ପ୍ରମାଣ କରିଦେଇ ପାରିବା। ତ ଇଏ ହେଉଛି ପିଲାମାନେ ଏ ସମ୍ବନ୍ଧରେ କିଛିଟା ତଥ୍ୟ, ଯେଉଁଟାକି ତୁମର ଜାଣିବା ନିହାତି ଦରକାର। ପରବର୍ତ୍ତୀ ସମୟରେ ଆମେ କିଛି ପ୍ରଶ୍ନର ସମାଧାନ କରିବାକୁ ଆସିବା। ଏକ୍ସରସାଇଜ୍ 2Aର ଆଉ କିଛି ପ୍ରଶ୍ନର ସମାଧାନ କରିବା ଏବଂ ସେ ସମ୍ବନ୍ଧରେ କିଛିଟା ତଥ୍ୟ ବି ଆଉ ଟିକେ ଅଛି, ମୁଁ ତାକୁ ଦେବି ଏବଂ ପ୍ରଶ୍ନର ସମାଧାନ କରିବାକୁ ଆସିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ମୋର ଚେଷ୍ଟା କରିବ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ମଧ୍ୟରେ ଏବଂ ଯେଉଁମାନେ ନୂତନ ଭାବରେ ଚ୍ୟାନେଲଟିକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କିମ୍ବା ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କ'ଣ ହେବ, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପଠାଉଛି, ଆସନ୍ତା ଭିଡ଼ିଓ ଗୁଡ଼ିକ ପଠାଉଛି, ସେଗୁଡ଼ିକ ମଧ୍ୟ ତୁମେ ତାକୁ ଦେଖିପାରିବ। ଆଉ ଗୋଟିଏ କଥା ପିଲାମାନେ, ମୋର ସର୍ଟ ଭିଡ଼ିଓ କିଛି ମୁଁ ଛାଡ଼ୁଛି ପ୍ରତିଦିନ ସନ୍ଧ୍ୟାବେଳେ, ଗୋଟେ ଗୋଟିଏ କ୍ୱେଶ୍ଚନ୍ ଛାଡ଼ୁଛି। ସେ ହେଉଛି ତୁମ ଚାପ୍ଟର ରିଲେଟେଡ଼୍ ଜିନିଷ। କିଛି ଚାପ୍ଟର ଅଛି କ୍ଲାସ୍ 9ର ଚାପ୍ଟର, କିଛି ଚାପ୍ଟର ଅଛି କ୍ଲାସ୍ 10ର ଚାପ୍ଟର ଉପରେ କ୍ୱେଶ୍ଚନ୍ ଦେଉଛି। ତୁମେ ସେ କ୍ୱେଶ୍ଚନ୍ ଗୁଡ଼ା ଦେଖୁଥାଅ ପିଲାମାନେ। ଯଦି କ୍ଲାସ୍ 9 ପିଲା କ୍ଲାସ୍ 10ର କ୍ୱେଶ୍ଚନ୍ ବି ଦେଖୁଥାଅ, କ୍ଲାସ୍ 10 ପିଲା ବି କ୍ଲାସ୍ 9ର କ୍ୱେଶ୍ଚନ୍କୁ ଦେଖୁଥାଅ, ଯାହାଦ୍ୱାରା କି ତୁମର ତା ବିଷୟରେ ଧାରଣା ହେବ। ତୁମେ ଆଗକୁ ସେଭଳି ପାଠ କେଉଁଠି ଆସିଲେ ତୁମକୁ ସେଇଟା ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ରହୁଛି।
ପୁଣି ଆଗକୁ କିଛି ନୂତନ ତଥ୍ୟ, ନୂତନ କ୍ୱେଶ୍ଚନ୍ ସମାଧାନ କରିବାକୁ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।